ଦିଲ୍ଲୀର ଧଡ଼କନରେ ଆପ୍ ହି ଆପ୍। ଆସିଲା ଏକ୍ଜିଟ୍ ପୋଲ୍ର ରିପୋର୍ଟ। ସବୁ ସଂସ୍ଥାର ସର୍ଭେରେ ଆଗରେ ଆପ୍, ଦ୍ୱିତୀୟରେ ବିଜେପି। ଖାତା ଖୋଲିପାରେ କଂଗ୍ରେସ। 5ଟା ସୁଦ୍ଧା 58% ମତଦାନ, 11 ଗଣ। ଉଗ୍ର ହେଉଛି କରୋନା। ଚୀନରେ 700 ଡେଇଁଲା ମୃତ୍ୟୁ ସଂଖ୍ୟା। ସିଙ୍ଗାପୁରରୁ ଚୀନର ବାସ୍ତବ ଚିତ୍ର ବଖାଣିଲେ ପ୍ରବାସୀ ଓଡ଼ିଆ। ନନ୍ଦିଘୋଷ ଟିଭିରେ 10ଟି ଏକ୍ସକ୍ଲୁସିଭ ଭିଜୁଆଲ। ଚୀନରୁ ଆସୁଥିବା ଜାହାଜକୁ ପାରାଦୀପ ମନା। ପଞ୍ଜାବରେ ବଡ଼ ଧରଣର ବିସ୍ଫୋରଣ। ତରଣରେ ବାଣ ବୋଝେଇ ଟ୍ରାକ୍ଟର ବିସ୍ଫୋରଣ। 15 ମୃତ, ବହୁ ଆହତ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା। ଏପଟେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୀତରେ ଧାରା ଶ୍ରାବଣର ଭ୍ରମ। ଭୁବନେଶ୍ୱରରୁ କଳାହାଣ୍ଡି ଅଦିନ ବର୍ଷାରେ ବେହାଲ। ମଣ୍ଡିରେ ଗଜା ମାରିଲାଣି ଧାନ, ବିଲରେ ସଢୁଛି ପନିପରିବା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ଯାଏ ଛାଡ଼ିବନି ବର୍ଷା। ଏଫଆଇଏଚ୍ ହକି ପ୍ରୋ ଲିଗ୍ରେ ଭାରତର ଦମଦାର ଓପନିଂ। ବେଲଜିୟମକୁ 2-1ରେ ଗୋଲରେ ପରାସ୍ତ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କାଲି ଦ୍ୱିତୀୟ ମ୍ୟାଚ୍।